Hello everyone, welcome to my channel. This is Shivaram Pradhan. ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଏଠି ଆମର ମ୍ୟାଡ଼ାମ୍ ଖାଉଛନ୍ତି। ଆଉ ଏଠି ଦେଖନ୍ତୁ, ଇଏ ଆମର ବଡ଼ ପୁଅ ଅଲରେଡ଼ି ଖାଇକିରି ଉଠି ସାରିଲେଣି। ତ ସାନ ସେ କୁଆଡ଼େ ବୁଲୁଥିବ ବୋଧେ। ଆଉ ତ କ'ଣ କରିବା, ଆଜିର ଯେଉଁ ଭିଡ଼ିଓଟା ରହିବ ଆପଣ ବହୁତ ଇଣ୍ଟରେଷ୍ଟିଂ ରହିବ। ଜଙ୍ଗଲର ବାରହା ମାଂସ। କ'ଣ କହୁଛୁ? ହଁ, ବାରହା ମାଂସ ତ ରେସିପି ହେଇଥିଲା। ମୁଁ ଟିକେ ଆଜି ଜଣଙ୍କର ଆକ୍ସିଡେଣ୍ଟ ହେତୁ ମୁଁ ଟିକେ ବିଜି ରହିଲି, ସେପଟକୁ ରହିଲି, ଆଉ ଭିଡ଼ିଓ ବନେଇ ପାରିଲି ନାହିଁ। ତ ଆମର ମ୍ୟାଡ଼ାମ୍ ସବୁ ରୋଷେଇବାସ ସାରିକିରି ଅଲରେଡ଼ି ରିସିଭ୍ କରିସାରିଛନ୍ତି। ଆଉ ଆପଣମାନଙ୍କୁ ନହେଲେ ଦେଖେଇଥାନ୍ତି କେମିତି ରିସିଭ୍ ହେଉଛି, କ'ଣ ହେଉଛି, କେଉଁ ପ୍ରୋସେସ୍ରେ, କେଉଁ ମାଧ୍ୟମରେ କେମିତି ହେଉଛି ଦେଖେଇଥାନ୍ତି। ତ ଇଏ ତା'ର ରୋଷେଇ ତ କରିଲା। ମୁଁ ସେପଟେ ଆମର ଭାଇ ଗୋଟେ ତାର ଆକ୍ସିଡେଣ୍ଟ ହେଲା ଯେହେତୁ ମୁଁ ସେପଟେ ବ୍ୟସ୍ତ ରହିଲି, ଯିବା ଆସିବା କଲି। ଏବେ ବି ମଧ୍ୟ ମେଡ଼ିକାଲ ଗୋଟେ ଯିବାର ଅଛି, ସେ ତ ଦେଖେଇ ପାରିବିନି, ମୁଁ ଯାଉଛି। ତ ହଁ, ହଉ। ଆଉ ବାବୁ ସାନ କୁଆଡ଼େ ଯାଇଛି? ଏଭଳିଆ ସିଚୁଏସନ୍ ପରିସ୍ଥିତିରେ ସାମ୍ନା କରିବାକୁ ନିଶ୍ଚିତ ପଡ଼ିବ। ମୁଁ ବି କରୁଛି, ଆପଣମାନେ ବି ମଧ୍ୟ କରିବେ। ପରିସ୍ଥିତି ସାମ୍ନା କଲେ ହିଁ ମଣିଷ ଆଗକୁ ବଢ଼ିପାରିବ। ଆଉ ସବୁ ଜିନିଷ ସବୁ ସମୟରେ ମିଳିବ ପାଇବା ବୋଲି କିଛି ଗ୍ୟାରେଣ୍ଟି ନାହିଁ। ସେଥିପାଇଁ ଦେଖ, ମୋ ଭିଡ଼ିଓ ମୋର ଆପଣ ଦେଖିବା କଥା, ମୁଁ ନ ଦେଖି କେଉଁଠି ଯାଇ କେଉଁଠି ପହଞ୍ଚିଗଲି। ଆଉ ତ ଇଏ ତ ଆମର ଖାଉଛନ୍ତି ପୁରା। ଇଏ ଦେଖନ୍ତୁ, ଆମେ ଅଲରେଡ଼ି ଖାଇସାରିଲୁଣି, ମ୍ୟାଡ଼ାମ୍ ଖାଉଛନ୍ତି। ଆଉ କ'ଣ ଦେଖେଇବି? ତ ଆଉ କ'ଣ କହିହେବ? ଯଦି ଆମର ସେ ସାନ ପୁଅ ଆଇଥାନ୍ତା, ତାକୁ ଟିକେ ଦେଖେଇଥାନ୍ତି ଗୁଡୁକୁ। ଆମର ଗୁଡୁ ସେଠି ଶୋଇଥିବ ବାହାରେ। ଆଁ।
ଫୋନ କାଟନ, ଫୋନ କାଟନ।
ଏ ହେଉଛି ଖାଇଲ ଉଠିଲୁ ଯେ। ମ୍ୟାଡ଼ାମ୍ ତ ଖାଉଛନ୍ତି, ଉଠୁଛନ୍ତି। ଲୁଣ ବୋଧେ ନଥିଲା, ଲାଗିନଥିଲା। ସେ ନିଜେ ରୋଷେଇ କରିଥିଲେ, ଲୁଣ ଲାଗିନଥିଲା। ଆଉ ଟିକେ ଆଣି ପକେଇଲେ। ଆଉ ତ ଆର ମ୍ୟାଡ଼ାମ୍ ଖାଉଛନ୍ତି, ଦେଖନ୍ତୁ। ଭଲ ଲାଗୁଛି ବାରହା ମାଂସ? ହୁଁ, ମାନେ ବହୁତ ଇଣ୍ଟରେଷ୍ଟିଂ ଥିଲା ବାରହା ମାଂସ, ଭଲ ଟେଷ୍ଟ ଥିଲା। ଆମେ ତ ଖାଇଲେ, ଅଲରେଡ଼ି ଖାଇସାରିଲୁଣି। ତ ଭିଡ଼ିଓଟା ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଉ ତ କ'ଣ କହିବି, ମୁଁ ଯେତିକି ଜାଣିଛି ସେତିକି ଦେଖାଉଛି, ଯେତିକି ଆମର ଆମେ ଯାହା ବଞ୍ଚୁଛୁ, ଯାହା ଚଳୁଛୁ, ତା ଉପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଖାଉଛୁ, କେମିତି ଶୋଉଛୁ, କେମିତି ବସୁଛୁ। ଆପଣମାନଙ୍କୁ କ'ଣ ଦେଖେଇବି ଆଉ? ତ ଭିଡ଼ିଓଟା ଯଦି ଭଲ ଲାଗିଲା, ନିଶ୍ଚିତ ଭାବେ ସବସ୍କ୍ରାଇବ୍, ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରହିଲି।